ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଜନସାଧାରଣମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସାରା ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କର ଆଜି ବାହାରକୁ ଭକ୍ତମାନଙ୍କୁ ଆସୁଛନ୍ତି। ଆଜି ଭକ୍ତର ଭଗବାନ, ଭାବର ଭଗବାନ। ଆଜି ସେ ବର୍ଷ ତମାମ ମନ୍ଦିରରେ ଥାଆନ୍ତି। ଭକ୍ତମାନେ ଅକୁଟ ଚିନ୍ତା ରହିଥାନ୍ତି କେତେବେଳେ ଭଗବାନ ବାହାରକୁ ଆସିବେ। ଆଜି ପ୍ରଭୁ ଜଗନ୍ନାଥ ମନ୍ଦିର ବାହାରକୁ ଆସି ଭକ୍ତମାନଙ୍କୁ ଆସୁଛନ୍ତି ଏବଂ ମାଉସୀ ମା ପାଖକୁ ଯିବେ। ଆଜି ପଟିଆ ଗ୍ରାମରେ ଆମର ଇଏ ହେଉଛି ରାଜଗଡ଼। ଏ ପଟିଆ ରାଜଗଡ଼ରେ ଦୀର୍ଘ 75 ବର୍ଷ ତଳେ ଆମର ଯେତେବେଳେ ପଟିଆ ରାଜା ଥିଲେ, ସେତେବେଳେ କନିକା ରାଜା ଯେତେବେଳେ ଶାସନ ନେଲେ, ଭାର ନେଲେ, ସେବେଠୁ ରାଜା ଆମର ଏଠି ରଥଯାତ୍ରା ବନ୍ଦ ଥିଲା। ଏବଂ ଉଦୀୟମାନ ବ୍ୟକ୍ତି, ଉଦୀୟମାନ ଯୁବକ ଏବଂ ଗ୍ରାମ ମଙ୍ଗଳ କମିଟି ସମସ୍ତେ ମିଶି ହେଲେ ଦୀର୍ଘ 12 ବର୍ଷ ତଳେ ଏ ରଥଯାତ୍ରା ଆରମ୍ଭ କଲେ ଏବଂ 2 ବର୍ଷ ତଳେ ଆମର କରୋନା ସକାଶେ ବନ୍ଦ ଥିଲା। ତେଣୁ ଏଠି ଭାଇଚାରାର ଏ ଗାଁ, ଏଠି ସମସ୍ତ ଯୁବମାନେ ଆନନ୍ଦର ସହକାରେ ରଥ ଟାଣନ୍ତି ଏବଂ ଏଇ ଦିନ ଆମେ ଅନେଇଥାଉ ପଟିଆ ଗାଁ ରଥଯାତ୍ରା କେବେ ହେବ। ଦେଖନ୍ତୁ, ଏ ଅଞ୍ଚଳ ଯେତେ ଭକ୍ତ ଅଛନ୍ତି, ଏ 5 ପଞ୍ଚାୟତ, ଏ 22 ମୌଜା, ଏ ସମସ୍ତେ ଏଠିକି ଆସନ୍ତି ରଥଯାତ୍ରା ଦେଖିବାକୁ, ଆନନ୍ଦର ସହକାରେ ରଥ ଟାଣନ୍ତି। ତେଣୁ ଆମେମାନେ ବହୁତ ଖୁସି ଏବଂ ଆନନ୍ଦ ଯେ ଆଜି ଭଳି ଦିନରେ ଆମ ପଟିଆରେ ରଥ ଚାଲିଥିବାରୁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସବୁ ଭକ୍ତମାନଙ୍କୁ ମୁଁ ନିବେଦନ କରିବି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ଏଇ ଭଗବାନଙ୍କର ରଥକୁ ଟାଣନ୍ତୁ ଏବଂ ଯିଏ ଯାହାର ମନରେ ମନସ୍କାମନା ଅଛି ନିଶ୍ଚୟ ଭାବେ ପୂରଣ ହେବ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।